ଦେଇଛି?
ହଁ ରେ ବାଡ଼ିକିଆ, ମୋ ବୋଉ ଦେଇଛି।
ଆଲୋ ଏ ଶାଳୀ, ଏ ତୋ ବୋଉ ଦେଇଛି ନୁହଁ?
ହଁ।
ଆଲୋ ଖୁଦୁରୁକୁଣୀ ଗଲା ଯେ ନଡ଼ିଆଟେ ଦେଲାନି, ମତେ ଗାମୁଛା ଖଣ୍ଡେ ଦେଲାନି, ତତେ 3000 ଟଙ୍କିଆ ଶାଢୀ ଦେଇଛି। ଶାଳୀ, ସତ କଥା କହ, ନହେଲେ ପିଟି ପିଟି ତୋ ନେଣ୍ଡି ଉଗାଳି ଦେବି।
ବାଡ଼ିକିଆ, ଘରେ ଥିଲୁ, ତୁ ଓଷା କରୁଛୁ?
ଓହୋ, ମୁଁ କଲେ ଯାଇକି ଜାଣିବୁ।
ଆଉ ନା।
ମୁଁ କରୁନି ତ ଦେଖେ କେମିତି କରୁଛୁ। ସତ କହ ଶାଳୀ।
କହୁଛି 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 ରେ ବାଡ଼ିକିଆ।
କହ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜକରେ, ଆରେ ରାଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଲେ ଶାଳୀ, ଏ ତୋ ଧରମ ଭାଇ?
ହଁ ରେ ବାଡ଼ିକିଆ।
ଆଲେ ତୁ କୋଉଦିନ ଧରମ ଭାଇ ଗଲୁଣୁ?
ହଁ।
ଓହୋ, ଦେଖା, ଡାକିଲୁ ଡାକିଲୁ, ତୋ ଧରମ ଭାଇକି ଡାକିଲୁ।
ହଁ, ମୁଁ ଡାକୁଛି ରେ ବାଡ଼ିକିଆ, ତାକୁ ଦେଖିଲେ ତୁ ଝଟି ପଡ଼ିବୁ।
ଇଲୋ ବୋଉଲୋ, ମୁଁ ଧରିକି ପଛକୁ ନେଉଛି ପଡ଼ିବି।
ଆଉ ଦେଖେ, ମୁଁ ଡାକୁଛି।
ଡାକିଲୁ ଡାକିଲୁ ଡାକିଲୁ।
ଆରେ ସନା।
ଆଜ୍ଞା।
ଆରେ ସେ ଗୋଟେ ଧରମ ଭାଇ କହୁଛି, ସେ ତ ତମ ଘରକୁ କେତେବେଳେ ଭଲ ମନ୍ଦ
ଆଜ୍ଞା, ମୁଁ ଦିନେ କାଳେ ଦେଖିନି।
କେତେବେଳେ?
କେତେବେଳେ ଆଜ୍ଞା?
ଏଠି ସାନ୍ତେ, ପଚାରିଲ ସେ କେତେ ଦିନ ହେଲା ଥିଲା।
ଓ। ଆରେ ତୁ କେତେ ଦିନ ହେଲା ଗାଁରେ ନାହୁଁ କିରେ?
ଆଜ୍ଞା, ମୁଁ ତ ଏଇ ମାସେ ଦେଢ ମାସ ହବ ଖଣ୍ଡେ ନାହିଁ ଆଉ।
ଆଜ୍ଞା, ମିଛ କହୁଛି।
ହଁ।
6 ମାସ ହେଲା ନଥିଲା।
ଇଏ ଘରେ ବାହାରେ ପଛ ପଛ ପଳେଇଛନ୍ତି ସିଆଡ଼େ କୁଆଡ଼େ ବାହାରକୁ। ହଉ ହଉ, ଯାଉ।
ଆଜ୍ଞା।
ଧରମ ଭାଇ ଆଜି ତୋ ଘରକୁ ଯେତେବେଳେ ଆଇଛି, କମ ଆଇଁଠ ପିଠା କରିକି ଦବୁ।
ହଁ ଆଜ୍ଞା, ଦେଖିବା ନା।
ଡାକ ଡାକ।
ଡାକୁଛେ ସାନ୍ତେ। ଭାଇ, ଭାଇ ମୋ।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣା ଠଣ, ଆଣରେ ପିଲେ ଭଙ୍ଗା ଟିଣ। ସାଇକେଲ ଭଙ୍ଗା ପେଡେଲ ଭଙ୍ଗା, ହାଣ୍ଡଲ ଭଙ୍ଗା ମଡ଼କା ଭଙ୍ଗା, ହପ ଭଙ୍ଗା କପ ଭଙ୍ଗା, କପ ଭଙ୍ଗା ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ପ୍ରେମ ଭଙ୍ଗା, ବେଲ ଭଙ୍ଗା ବେଣ୍ଡି ଭଙ୍ଗା, ଜାକିରେ ଭଙ୍ଗା ହାକିରେ ଭଙ୍ଗା, ବାସ୍କେଟ ଭଙ୍ଗା ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କଡ଼େଇ ଭଙ୍ଗା, ଅମୁଲ ଡବାକୁ ଛତା ଖାଡ଼ି, ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାପଡ଼େ। ଧୀରେ ଧୀରେ ବେଳେ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାଡ଼ି, ଟାକି ଟାକି କରି ଯାଇଛି ପଡ଼ି, ତାକୁ ଭୁଲି ଗଲ ମାଉସୀ କୋଡ଼େ। ଶୁଣ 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 ପା ପଡ଼େ, ଆସ ମୋର ମା ବୁଢ଼ୀ, ଆସ ମାଉସୀ, ଡେରି ହଉଛି।
ହେଲମେଟ ପିନ୍ଧୁଥିବ ଭେଣେଇ ମୋର, ହେଲମେଟ ପିନ୍ଧିବ। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, ଗିରଗା ଘର ବାନ୍ଧି ରହିଲ।
ଏଇଠି ଭାଇ, ଦେଖିଲୁ ଏ ବାଡ଼ିକା ମତେ ବାଡ଼େଇ କଣ କଲାଣି, ମୋ ହାତ ଗୋଡ଼ ଜାଗା ଜାଗା ଫୁଟେଇ ସାଇଲାଣି।
ମାନେ କୋଉ ଶଳା ମୋ ଭଉଣୀ, ମାନେ କୋଉ ଶଳା ନା।
ଏଇଠି।
ଆ ଭାଇ, ଆ ତମେ ଯଦି ବାଡ଼େଇଲ, ଖାପ ଦେଖିକି ବାଡ଼ଉନ, ଅଖାତରେ ବାଡ଼େଇ ଚାରିଥର ଏଇଟା ଅଣ୍ଠଣା ହେଇଗଲା।
କିଏ ଫୁଲ, ଇଏ ମୋଠୁ ବଡ ହେବେ ତ।
ହଁ।
କିଏ ଭାଇ ତମକୁ କହିଲି।
ଆୟୁଷ୍ମାନ ଭବ। ଅଲା ଫୁଲ, ଆଇଲୁ ଆଇଲୁ, ଦେଖିବୁ ତମେ କଣ ଆଣିଛି, ଆଇଲୁ ଆଇଲୁ।
ହଁ ଭାଇ। କଣ ଆଣିଛ?
ହୟ ହୟ ଭଣେଇ ଭାଇ, ଆଇଲ ଆଇଲ, ଟିକେ ଆଇଲ।
ହଁ ଭାଇ।
ଆଚ୍ଛା, ମୁଁ ଯୋଉ ଦିନଠୁ ଗଲିଣି, ତମେ ସେଇଦିନଠୁ ଗଲଣି।
ଆଲା ଧରମ ଭାଇ, ଧରମ ଭୋଗ କରୁଛି।
ଆଚ୍ଛା, ମାନେ ତମେ, ଆଚ୍ଛା ଭାଇ, କଣ କଣ ଦେଇଛ ଟିକେ କହିଲ?
କଣ କଣ ଦେଇ ଶୁଣିବ?
ହଁ।
ଶାଢୀ, ପାଉଡର, କ୍ରିମ, ସାବୁନ ସବୁ।
ମାନେ ସବୁ A to Z ଯାକେ ସବୁ?
ସବୁ। ସବୁ।
ଆଚ୍ଛା,
ଆଚ୍ଛା।
ତାମାନେ ସବୁ।
ଆଉ ତୋର ସାମାନ୍ୟ ବିଷ୍ଟାଚାର ବୋଲି ଟିକେ ନାହିଁ।
ସେଟା ବିଷ୍ଟାଚାର ନୁହଁ, ସେଟା ଶିଷ୍ଟାଚାର ଭାଇ।
ଆମ ଆଡ଼େ ବିଷ୍ଟାଚାର ଦେଲେ।
ହଁ, ସେଟା ବିଷ୍ଟାଚାର।
ବିଷ୍ଟାଚାର।
ଆଚ୍ଛା ଭାଇ, ହଉ।
ଆ ଘରକୁ କୁଣିଆ ଖଣ୍ଡେ ଆଇଲେ ଥଣ୍ଡା ଟିକେ ଦବା, ବିଡ଼ି ଟିକେ ଦବା, ଜଳଖିଆ ଟିକେ ଦେଲେ ହୁଅନ୍ତାନି?
ହଁ, ଆଚ୍ଛା, ଦବା, ନିଶ୍ଚିତ ଦବା ନା। ଭାଇ ଯେତେବେଳେ ବିଦେଶରୁ ଫେରିଛନ୍ତି, ମୁଁ ନିଶ୍ଚିତ ଦେବି ନା।
ହଁ। ହଁ।
ଆଚ୍ଛା ଭାଇ, ତମର ଗରମ ଦରକାର ନା ଥଣ୍ଡା?
ଗରମ ଦେଲେ ବେପାରଟା ମାଡ଼ିଗଲାଣି, ଗରମ ଦେଲେ ଶୀଘ୍ର ପଳେଇବ।
ଆଚ୍ଛା, ତାହେଲେ ଗରମଟା ଦବା ତ? ମୁଁ ଖାଲି ହିଟରରେ ବସେଇଛି, ସାଙ୍ଗେ ସାଙ୍ଗେ କାଢିକି ଆଣିକି ଯାଉଛି।
ହଁ, ସାଙ୍ଗେ ସାଙ୍ଗେ ସାଙ୍ଗେ।
ଆଉ ଧରା ପଡ଼ିଗଲା ସହି ତୋହଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।